ମହାନଦୀର ଜଳରାଶିରେ ଦୁଃସାହସିକ ଜଳକ୍ରୀଡ଼ା, ଜଳକ୍ରୀଡ଼ା ପାଇଁ ପ୍ରତିଭା ଅନ୍ୱେଷଣ ଏବଂ ପ୍ରଶିକ୍ଷଣ। କଟକ ମହାନଦୀର ବିସ୍ତୀର୍ଣ୍ଣ ଜଳରାଶିରେ ଦୁଃସାହସିକ ଜଳକ୍ରୀଡ଼ା ପାଇଁ ଆଗ୍ରହ ରଖୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏଭଳି ସୁଯୋଗ ଆଣିଦେଇଛି ଓଡିଶା ୟାଚିଂ ସଂଘ। କଟକର ଏକ ଘରୋଇ ସ୍କୁଲର ପ୍ରାୟ 40ରୁ ଅଧିକ ଛାତ୍ରଛାତ୍ରୀ ଏଥିରେ ସାମିଲ ହୋଇଛନ୍ତି। ସେଲିଂ, ୱିଣ୍ଡ ସର୍ଫିଂ, ସ୍ୱିମିଂ ସହ ସ୍କୁବା ଡାଇଭିଂ ଭଳି ଦୁଃସାହସିକ ଜଳକ୍ରୀଡ଼ା ପ୍ରଶିକ୍ଷଣ ସହ ଅଗଭୀର ଜଳରେ ଯୋଗ କରିବାର କୌଶଳ ଶିକ୍ଷା ଦିଆଯାଉଛି। ଅନ୍ତର୍ଜାତୀୟ ସମୁଦ୍ର ବୁଡ଼ାଳି ସବୀର ବକ୍ସ ପିଲାଙ୍କୁ ଏହି ପ୍ରଶିକ୍ଷଣ ଏବଂ ଆତ୍ମରକ୍ଷାର କୌଶଳ ଶିଖାଉଛନ୍ତି। କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ପରାମର୍ଶ କ୍ରମେ ଆଗକୁ ଅଧିକରୁ ଅଧିକ ଛାତ୍ରଛାତ୍ରୀ ଏହି ପ୍ରଶିକ୍ଷଣ ନେବାକୁ ପ୍ରୋତ୍ସାହିତ କରାଯିବ ବୋଲି କହିଛନ୍ତି ସବୀର ବକ୍ସ।
ଏମାନଙ୍କୁ ଆମେ ସେଲିଂ କରେଇବୁ, ଅଣ୍ଡର ୱାଟର ଏମାନଙ୍କୁ ସ୍କୁବା ଡାଇଭିଂ, ୱିଣ୍ଡ ସର୍ଫିଂ, ସ୍ନର୍କଲିଂ କରେଇବୁ ଏବଂ ପିଲାମାନେ ପାଣି ଭିତରେ ଯୋଗ ମଧ୍ୟ କରିବେ। ମାନ୍ୟବର କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ସାର୍ଙ୍କର ପ୍ରଚେଷ୍ଟା କ୍ରମେ ଓଡ଼ିଶାର 30ଟି ଜିଲ୍ଲାରୁ ଆମେ ପିଲାମାନଙ୍କୁ ବାଛି ବାଛି ଆଣୁଛୁ, ଯେଉଁମାନଙ୍କୁ ଆମେ ସେଲିଂରେ ପ୍ରମୋଟ୍ କରିବୁ।
ପ୍ରଥମେ କଟକ ମହାନଦୀରେ ଏହି କ୍ୟାମ୍ପ ଅନୁଷ୍ଠିତ ହୋଇଥିବା ବେଳେ ପୁରୀ ସମୁଦ୍ରରେ ଅନୁଷ୍ଠିତ ହେବ। ବିଭିନ୍ନ ସ୍କୁଲର ବଛା ବଛା ପିଲାଙ୍କୁ ଏଠାରେ ତାଲିମ ଦିଆଯାଇ ଲେବଲ 1, 2 ଏବଂ ଲେବଲ 3 ପାଇଁ ମୁମ୍ବାଇ ଏବଂ ଗୋଆ ଭଳି ସ୍ଥାନକୁ ପଠାଯିବ। ଛାତ୍ରଛାତ୍ରୀମାନେ ପ୍ରଶିକ୍ଷଣ ନେଇ ବେଶ୍ ଖୁସି ଥିବାବେଳେ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ସଫଳତା ହାସଲ ଲକ୍ଷ୍ୟ ରଖିଛନ୍ତି।
ଆମେ ଏଇଠି ଆଜି ଆସିଥିଲୁ scuba diving, various type of sports in the under water. ସେଇଠି ଆମେ ବହୁତ ସାରା ଏନ୍ଜୟମେଣ୍ଟ କଲୁ। ତାପରେ ଏଇଠି ମୁଁ ସ୍କୁବା ଡାଇଭିଂ କଲି, ସେଇଟା ବି ବହୁତ ଅଣ୍ଡର ୱାଟରରେ ବଢ଼ିଆ ମଜା ଆଇଲା ଆଉ it was too good experience.
First time हम लोग का यहाँ पर स्कूबा डाइविंग सीखने हम लोग आए हैं और नर्वसनेस है और बहुत ज़्यादा हम लोग सीखे। हम सबीर बख्श सर और वो सर से हम लोग बहुत ज़्यादा सीखे और हमको बहुत ज़्यादा सीखने को मिला और हम बहुत ज़्यादा थैंकफुल है हमारे चेयरमैन सर के लिए, जो हम लोग को ऐसा बड़ा अपॉर्चुनिटी दिए और हम लोग को यहाँ तक लेके आए।
ରାଜ୍ୟରେ ୱାଟର ସ୍ପୋର୍ଟସକୁ ପ୍ରୋତ୍ସାହିତ କରିବା ପାଇଁ କିଛିଦିନ ପୂର୍ବେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମଧ୍ୟ ମହାନଦୀରେ ସ୍କୁବା ଡାଇଭିଂ କରିବା ସହିତ ପାଣି ଭିତରେ ବେଶ୍ ଖେଳିଥିଲେ। କଟକରୁ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।